ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ କୋଟି। ଆଜିକାଲି ନିଦ ନ ହେବାଟା ଏକ ସାଧାରଣ କଥା। ଆମେ ଭାବୁଛେ ଅଲଗା କାରଣ, କିନ୍ତୁ ନିଦ କେମିତି ହେବ ସେଇଟା ଜାଣିବା ନିହାତି ଦରକାର। ଆଉ ଯେମିତିକି ମନ୍ଥନରେ ଆପଣଙ୍କୁ ସବୁ ପ୍ରଶ୍ନର ଉତ୍ତର ମିଳେ, ସବୁ ସମସ୍ୟାର ଉତ୍ତର ମିଳେ, ଯାହା ଆମେ ନୀତିଦିନ ଜୀବନରେ ମାନେ ଭୋଗ କରୁଛେ, ଯେଉଁଥିପାଇଁ ଆମର ଶରୀର କ୍ଷତି ହେଉଛି, ସେଥିରୁ କେମିତି ବଞ୍ଚିପାରିବେ, ସେଇଥିପାଇଁ ସବୁକିଛି ଆପଣ ମନ୍ଥନ ଜରିଆରେ ଜାଣିପାରନ୍ତି। ଆଜି ଆହୁରି ଏମିତି ଅନେକ କଥା ଜାଣିବା, କିନ୍ତୁ ଅନେକ କଥା ଜାଣିବାକୁ ହେଲେ ପ୍ରଥମେ ସ୍ୱାଗତ କରିବାକୁ ପଡ଼ିବ। ସବୁଦିନ ପରି ଆଜି ମଧ୍ୟ ମୋ ସହିତ ଅଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ତ ମହୋଦୟ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁ।
ନିଦ୍ରାକୁ ନେଇକି ଗୋଟେ ସୁନ୍ଦର ମାନେ କ'ଣ କୁହାଯାଏ ତାକୁ ଉପଦେଶ ଆପଣ ଦେଇଥିଲେ ଯେ ଯଦି ସେଇ ଗୋଟିକୁ ଆମେ ସିମ୍ପଲ ୱେରେ କରୁଛେ ତାହେଲେ ଆମକୁ ନିଦ ମିଳିପାରିବ। ଆଜିକାଲି ତ ନିଦ ମିଳିବା ବହୁତ କଷ୍ଟ, ସମସ୍ତଙ୍କର ମତ ଯେ ଆମେ ନିଜକୁ ମେସିନ୍ କରିସାରିଲୁଣୁ ବୋଲି। ତ ଆଉ ସବୁ ଆଜି କ'ଣ କହିବେ, ଆଉ କ'ଣ କ'ଣ କରିବା ଦ୍ୱାରା ନିଦ ହେଇପାରିବ?
ଯେ ମୁଁ କହୁଥିଲି ଯେ ନିଦ ହେବା ଆମକୁ ଛୋଟବେଳୁ ଶିଖା ହେଇଛି, ଯାହାକୁ ବହୁ ପଛରେ ପାଶ୍ଚାତ୍ୟ ଦେଶମାନେ ଭାବିଲେ ଯେ ନିଦର କିଛି ଇମ୍ପୋର୍ଟାନ୍ସ ଅଛି। ଆଗରୁ କହୁଥିଲେ ଯେ ଇଣ୍ଡିଆନ ଲେଜି, କାରଣ ସେମାନେ ଶୋଇ ଶିଖିଛନ୍ତି। ବର୍ତ୍ତମାନ ସେଇମାନେ କେମିତି ଶୋଇ ଶିଖିବେ ତା ପଛରେ ଗୋଡ଼ଉଛନ୍ତି। ଯାହାକୁ ନେଇକି ଆମକୁ ତାତ୍ସଲ୍ୟ କରୁଥିଲେ, ବର୍ତ୍ତମାନ ସିଏ ସେମାନଙ୍କ ପାଇଁ ଗୋଟେ ଖୋଜ, ଗୋଟେ ସେମାନଙ୍କ ପାଇଁ ଗୋଟେ ଚିନ୍ତା କରିବାର ବିଷୟ, ଏବଂ ସେଥିପାଇଁ ସେମାନେ ସମୟ ଦେଉଛନ୍ତି ଜାଣିବା ପାଇଁ ଯେ କେମିତି ଶୋଇପାରିବ। କିନ୍ତୁ ଗୋଟେ ଭାରତର ଯେକୌଣସି ଜାଗାକୁ ଯାଅ ଯେ ସେମାନେ ଶୋଇବା କ'ଣ ଶିଖିଛନ୍ତି। ଶୋଇବା ଗୋଟେ ବିଜ୍ଞାନ, ଶୋଇବା ଗୋଟେ କଳା, ଶୋଇବା ଆମ ଜୀବନର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ, ଏବଂ ଶୋଇବା ଦ୍ୱାରା ଆମେ ନିଜେ ନିଜକୁ ଚିକିତ୍ସା କରିଥାଉ। ତେଣୁ ପ୍ରଥମ କଥା ଯାହା କହିଲି ଯେ ଯେମିତି ମାଟି ପ୍ରଥମେ ଯେତେବେଳେ ପାଟି ନ ଖୋଲୁଛି ସେତେବେଳେ ଆମକୁ ଶିଖେଇଲା ଧୋରେ ବାଇଆ ଧୋ, ଏବଂ ସେଥିରୁ ଆମେ ଯେତେବେଳେ ବୟସ ହେଇଯାଉଛି ଆମେ ସେ କଳାଟାକୁ ଶିଖିବା ଦରକାର। ତ ଯେଉଁଠି ମାଆର ହାତ ସ୍ପର୍ଶ କରୁଥିଲା ଧୋରେ ବାଇଆ ଧୋ କହିବା ପାଇଁ, ଠିକ୍ ସେଇ ଜାଗାରେ ମା ବଦଳରେ ଆମେ ତଉଲିଆ ହଉ ବା ଗାମୁଛା ହଉ ତାର ସାହାଯ୍ୟ ନେବା, ଏବଂ ଯେଉଁଟାକି ଆଗରୁ କରୁଥିଲେ। ଯେତେବେଳେ ଆଗରୁ ଏମିତି ଥିଲା ଗାଁ ଗଣ୍ଡା ମାନଙ୍କରେ ଯେ ଯେଉଁମାନେ ବୟୋଜ୍ୟେଷ୍ଠ ଥିଲେ ଗାଁରେ, ସେମାନେ ପ୍ରାୟତଃ ଗାଁ ମୁଣ୍ଡରେ ଥିବା ଚଉତରା ଉପରେ ଆସି ଶୋଉଥିଲେ, ଏବଂ ସେମାନଙ୍କର କାମ ସେମାନଙ୍କ କାନ୍ଧରେ ଗୋଟେ ଗାମୁଛା ଥାଏ, ଏବଂ ଶୋଇଲା ପୂର୍ବରୁ ସେ ନିଶ୍ଚିନ୍ତ ଭାବରେ ପିଠିଟାକୁ ଘଷନ୍ତି। ବହୁତ ଜଣ ଭାବନ୍ତି ବୋଧହୁଏ କୁଣ୍ଡେଇ ହେଉଛି, ସେଇଥିପାଇଁ ବୋଧେ ଏ କ୍ରିୟା, କିନ୍ତୁ ନୁହେଁ। ସେମାନେ ବି ଜାଣିନଥିଲେ ବୋଧହୁଏ ଆ ପଛରେ ଥିବା ବିଜ୍ଞାନ କ'ଣ, କିନ୍ତୁ କରୁଥିଲେ, ଯାହାଦ୍ୱାରା ସେମାନଙ୍କୁ ସୁଖ ନିଦ୍ରା ହେଉଥିଲା। ତାପରେ ସେଇ ମା ସେଇ ପୁରୁଣା ଯୁଗକୁ ଫେରିବା, ଯେ ଯେତେବେଳେ ଆମର ସଂସ୍କୃତି, ଲୋକ ସଂସ୍କୃତି, ସେ ସମୟରେ ମାଆମାନଙ୍କ ପାଖରେ ଶିକ୍ଷାଗତ ଯୋଗ୍ୟତା ନଥିଲା, ଯେଉଁ ସାର୍ଟିଫିକେଟ୍ ଶିକ୍ଷା, କିନ୍ତୁ ଅନ୍ୟ ଦୃଷ୍ଟିରୁ ସେମାନେ ବହୁ ଆଗରେ ଥିଲେ। ଯେ ଦ୍ୱିତୀୟ ପ୍ରକ୍ରିୟା ଶିଖଉଥିଲେ ଯେ ନିଦ ହେବା ପାଇଁ, ଯେ ଯେତେବେଳେ ଛୁଆଟି କଥା କହି ଜାଣୁଥିଲା, ଖନେଇ ଖନେଇ କଥା କହୁଥିଲା, ଦ୍ୱିତୀୟ କଥାଟି ସେମାନେ ଶିଖଉଥିଲେ ଆ ଜନମାମୁ ସରଗ ଶଶୀ। ଯେ ସିଏ କହୁଥିଲେ ଯେ ଚାନ୍ଦକୁ ଅନେଇକି ଯେତେବେଳେ ବୁଲଉଥିଲେ ବା ଶୁଆଉଥିଲେ, ସେ ଆଣିକି ବାହାରେ ବୁଲଉ
ଅଗଣାରେ,
ଏବଂ କ'ଣ କରୁଥିଲେ ଯେ ଯେପର୍ଯ୍ୟନ୍ତ ନିଦ ନ ହେଇଛି ସେ ପର୍ଯ୍ୟନ୍ତ ସେ ଛୁଆଟିକୁ ଥାପୁଡ଼ଉଥିଲେ, ଏବଂ ଥାପୁଡ଼େଇ କହୁଥିଲେ ଜହ୍ନକୁ ଦେ, ଏବଂ ସେ ତୋ ମାମୁଁ। ଏବଂ ପିଲାଟି ମା କଥା ଅନୁସାରେ ସେ ଜାଣୁନଥିଲା ଜହ୍ନ କ'ଣ, ଚାନ୍ଦ କ'ଣ, ସୂର୍ଯ୍ୟ କ'ଣ, କିନ୍ତୁ ମା ଯୁଆଡ଼େ ଆଙ୍ଗୁଠି ଦେଖାଉଛି ସେ ଆଙ୍ଗୁଠିକୁ ଦେଖି ସେ ଦେଖୁଥିଲେ ଜହ୍ନକୁ। ଏବଂ ଯେତେବେଳେ ଏତେ ବଡ଼ ଉଜ୍ଜଳ ପଦାର୍ଥଟି ଦେଖୁଥିଲେ, ସେମାନେ ବେଶ କିଛି ସମୟ ତାକୁ ଚାହୁଁଥିଲେ, ଏବଂ ଯେତେବେଳେ ପୁଣି ସେ ତଳକୁ ମୁଣ୍ଡ କରିଦେଉଥିଲା ବା ମା କାନ୍ଧରେ ପୁଣି ମୁଣ୍ଡ ଥୋଇ ଦେଉଥିଲା, ପୁଣି ମା ତାକୁ ଶୁଣଉଥିଲା ସେଇ କଥା, ଏବଂ ଆଙ୍ଗୁଠି ଦେଖେଇ ବା ମୁଣ୍ଡ ହଲେଇକି ତାକୁ ଦେଖାଉଥିଲା, ଦେଖ ସେଠିକି। ସେ ଗୀତଟି ଗାଉଥିଲା, ତା ସହିତ ସେ ମୁଣ୍ଡ ହଲେଇକି ଛୁଆଟିକି ସବୁବେଳେ ଚାହୁଁଥିଲା ଡାଇଭର୍ଟ କରିବା ପାଇଁ ଯେ ସିଏ ସେଠି ଚାନ୍ଦକୁ ଦେଖୁ। ଯେ ତା ପଛରେ ପୁଣି ବିଜ୍ଞାନ କ'ଣ, ଯେ ଯାହା ଖୋଜୁଛନ୍ତି ପାଶ୍ଚାତ୍ୟ, ସିଏ ଆମର ଅଶିକ୍ଷିତା ମାର ହାତ କଥା ବା ଆମର ସଂସ୍କୃତି, ଆମର ଲୋକ କଥା, ଯେ କେବଳ ଶାରୀରିକ ସ୍ତରରେ ଯଦି ଜଣେ ଟାୟାର୍ଡ଼ ହେଇଯାଉଛି ବା ହାଲିଆ ହେଇଯାଉଛି, ତାକୁ ନିଦ ହେବନି। ତ ମାନସିକ ସ୍ତରରେ ବି ସେ ଦୁର୍ବଳ ହେବା ଦରକାର, ତାହେଲେ ଯାଇ ସେ ବିଶ୍ରାମ କରିବ। That mental ଟାୟାର୍ଡନେସ୍, ଯଦି ଜଣେ ଖାଲି ମେଣ୍ଟାଲ ଟାୟାର୍ଡ଼ ହେଇଯାଉଛି, ଫିଜିକାଲ ଟାୟାର୍ଡ଼ ହେଉନି, ତାହେଲେ ବି ତାକୁ ନିଦ ହେବନି।
ଆଜ୍ଞା, ଏଇ କଥାରୁ ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି। ଆମକୁ ଶୁଣିବାକୁ ମିଳେ ଯେ ସମସ୍ତେ କୁହନ୍ତି ଯେ 8 ଘଣ୍ଟା ଜଣେ ବ୍ୟକ୍ତି ଶୋଇବା ଦରକାର। ପୁଣି କେତେବେଳେ ଶୋଇବାକୁ ମିଳେ ଯେ ଯଦି ଆମେ ମାତ୍ର 2 ଘଣ୍ଟା ବି ମାନସିକ ସ୍ତରରେ ଶୋଇପାରୁଛେ, ତାହେଲେ 8 ଘଣ୍ଟା ଶୋଇବାର ଆବଶ୍ୟକତା ନାହିଁ। ଏ କଥାରେ ସତ୍ୟତା ଅଛି?
ନିଶ୍ଚିନ୍ତ।
କିନ୍ତୁ ଆମେ କେମିତି ଜାଣିବୁ ଆମେ ମାନସିକ ସ୍ତରରେ ଠିକ୍ ସେ ଶୋଇଛୁ 2 ଘଣ୍ଟା ବୋଲି?
ସେଥିପାଇଁ ଯାହା କହିଲି ଯେ ଏଇ ଯେଉଁ ମାଟିରେ ଆମେ ରହିଛେ, ସେଠି ସବୁର ଦୁଇଟି ରାସ୍ତା ଅଛି। ଗୋଟେ ହେଉଛି ଲୌକିକ ରାସ୍ତା, ଗୋଟେ ଅଲୌକିକ ରାସ୍ତା। ଯେତେବେଳେ ଆମେ ଅଲୌକିକତା ବା ଆଧ୍ୟାତ୍ମିକତାକୁ ଯିବା, ସେତେବେଳେ 5 ମିନିଟ୍ ଶୋଇଲେ ବି ଆମର ଯେଉଁ 8 ଘଣ୍ଟା ବିଶ୍ରାମ ସହିତ ସେ ସମାନ କାମ ଦେବ। କିନ୍ତୁ ଯେତେବେଳେ ଆମେ ବର୍ତ୍ତମାନ ଚର୍ଚ୍ଚା ଯାହା କରୁଛେ, ଲୌକିକ କଥା ଚିନ୍ତା କରୁଛେ, ତ ଲୌକିକ ସ୍ତରରେ ଆମକୁ 8 ଘଣ୍ଟା ବିଶ୍ରାମ କରିବା ଦରକାର ଯେ ମ୍ୟାକ୍ସିମମ୍ ଲିମିଟ୍। କିନ୍ତୁ ତା ପୂର୍ବରୁ ବି ଉଠି ହେବ ଯଦି ଆମେ ବାୟୋଲୋଜିକାଲ କ୍ଲକ୍, ଆମ ଶରୀରରେ ଥିବା ଗ୍ରନ୍ଥିମାନଙ୍କୁ ଠିକ୍ ସେମିତି ଆମେ ଆଡ଼ଜଷ୍ଟ କରିଥିବୁ, ତାହେଲେ କେତେବେଳେ କେତେବେଳେ ଆମକୁ ଘଣ୍ଟାଏ ବିଶ୍ରାମ ବି ଆମକୁ ସେଇ ସତେଜତା ଦେଇପାରିବ ଯାହା ଆମେ 8 ଘଣ୍ଟା ବିଶ୍ରାମରେ ପାଇଥାଉ। ତେଣୁ ସମୟ ସୀମା କୌଣସି ପ୍ରକାର ନିର୍ଦ୍ଧାରିତ ନୁହେଁ। ନିଦ ହେବା ଦରକାର ଓ ସୁନିଦ୍ରା ହେବା ଦରକାର। ଯେ ମଣିଷ ଶୋଇବ 5 ପ୍ରକାର। ଆମେ ସାଧାରଣତଃ ଜାଣିଛୁ ଶୋଇବା ଶୋଇବା, ତ ଶୋଇବାର ଭାଗ ଅଛି, ଶୋଇବା 5 ପ୍ରକାର ଅଛି ଆଉ ତା ଭିତରୁ ଗୋଟିଏ ପ୍ରକାର ଶୋଇବା ଆମେ ଅତି ବେଶୀରୁ ବେଶୀ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଶୋଉ, ଯାହାକି ନିତ୍ୟାନ୍ତ ଆବଶ୍ୟକ। ଏବଂ ସେଇ ଶୋଇବାଟାକୁ ଆମେ କରୁ କେଉଁଥିରେ ନା ଯେତେବେଳେ ଅଲୌକିକ ବା ଆଧ୍ୟାତ୍ମିକ ଜଗତକୁ ପଳାଉ, ସେଇ 25 ମିନିଟ୍ ବା 30 ମିନିଟ୍ ଆମେ ଶୋଇଲେ ସେତିକି ଆମ ପାଇଁ ଯଥେଷ୍ଟ ହୁଏ। ଯେଉଁଥିପାଇଁ ତାର ପ୍ରୋସେସ୍ ଅଛି ଯୋଗ ନିଦ୍ରା। ଯେତେବେଳେ ଆମେ ଯିବୁ, ସେ ଚର୍ଚ୍ଚାକୁ ଯିବା, ସେତେବେଳେ ଚର୍ଚ୍ଚା କରିବା। 35 ମିନିଟ୍ର କ୍ରିୟା ଯୋଗ ନିଦ୍ରା ଏବଂ ସେଇ 35 ମିନିଟ୍ ଯଦି ଜଣେ କରୁଛି, ତାହେଲେ ଆଉ 24 ଘଣ୍ଟାରେ ତାର ବିଶ୍ରାମର ଆବଶ୍ୟକତା ନାହିଁ ଏବଂ କୌଣସି ପ୍ରକାର ମସ୍ତିଷ୍କ ଉପରେ ତାର ବିକୃତି ଆସିବ ନାହିଁ, ମସ୍ତିଷ୍କ ଉପରେ ତାର ପ୍ରଭାବ ଆସିବ ନାହିଁ, ଶରୀର ଅସୁସ୍ଥ ହେବନି, ଆମକୁ ଯେଉଁ ଆଳସ୍ୟପଣ ଆସେ ସିଏ ବି ଆସିବନି 35 ମିନିଟ୍ରେ। ତ ସେ ଚର୍ଚ୍ଚା ପଛକୁ ଯିବା। ବର୍ତ୍ତମାନ ଲୌକିକ ଯେଉଁମାନେ ସାଧାରଣ ଭାବରେ ଜୀବନଯାପନ କରୁଛନ୍ତି, ସାମାଜିକ ସ୍ତରରେ ସୁସ୍ଥ ହେବା ପାଇଁ ଚାହୁଁଛନ୍ତି, ଚର୍ଚ୍ଚା ସେମାନଙ୍କ ପାଇଁ ଯେ ସେମାନଙ୍କୁ ଶୋଇବା ଦରକାର। ତେଣୁ ନିଦ କେତେବେଳେ ହେବ ନା ଯେତେବେଳେ ଶାରୀରିକ ସ୍ତରରେ ଜଣେ ହାଲିଆ ହେଉଛି, ମାନସିକ ସ୍ତରରେ ନ ହେଉଛି, ସେତେବେଳେ ନିଦ୍ରା ହେବ ନାହିଁ। ଯେତେବେଳେ ମାନସିକ ସ୍ତରରେ ହାଲିଆ ହେଉଛି, ଶାରୀରିକ ସ୍ତରରେ ସେ କୌଣସି ପ୍ରକାର ହାଲିଆ ନାହିଁ, ତାହେଲେ ତାକୁ ନିଦ ହେବ ନାହିଁ। ତ ନିଦ ହେବା ପାଇଁ କ'ଣ ଦରକାର ନା ଉଭୟ। ଆମେ ଯାହା କହୁଥିଲି ମୁଁ ଆଗରୁ ଯେ ଓଡ଼ିଆ ଭାଷାରେ ଯେତେବେଳେ ଆମେ କାହାକୁ ପଚାରୁ, ସେତେବେଳେ କୁହନ୍ତି ଯେ ମୋର ଦେହ ମୁଣ୍ଡ ଭଲ ନାହିଁ। ଏବେ ଯଦି କାହାକୁ ପଚାରିଲେ ଦେହ ଭଲ ନାହିଁ, ମୁଣ୍ଡ କଥା ଆମେ ଭୁଲିଗଲେଣି। ଯେ ମୁଣ୍ଡ ଆଉ ଦେହ ଶରୀରର ଦୁଇଟି ଭିନ୍ନ ଅଙ୍ଗ ଏବଂ ତାକୁ ଯୋଡ଼ିବା ପାଇଁ ସଂଯୋଗ ରାସ୍ତା ହେଉଛି ବେକ।
ବେକ।
ତେଣୁ ମୁଣ୍ଡର ଯାହା ହେବ ଶରୀର ନେବନି, ଶରୀରର ଯାହା ହେବ ମୁଣ୍ଡ ନେବନି, କିନ୍ତୁ ତାଙ୍କ ଭିତରେ ଗୋଟେ ଇଣ୍ଟରାକ୍ସନ୍ ଅଛି। ତ ସେଇ ଯେଉଁ ଇଣ୍ଟରାକ୍ସନ୍ ବା ଉଭୟଙ୍କ ମଧ୍ୟରେ ଯେଉଁ ରହୁଛି ଗୋଟେ କ୍ରିୟା ବା ପ୍ରତିକ୍ରିୟା, ସେ କ୍ରିୟା ପ୍ରତିକ୍ରିୟା ଯଦି ସନ୍ତୁଳିତ ନ ହୁଏ, ତାହେଲେ ନିଦ୍ରା କ'ଣ କୌଣସି କାର୍ଯ୍ୟ ସୁରୁଖୁରୁରେ ହେଇପାରିବନି, ସବୁଠି ଗୋଟେ ବ୍ୟାଘାତ ସୃଷ୍ଟି ହେବ। ତେଣୁ ଯେତେବେଳେ ପିଲାଟିକୁ ନେଇକି ବୁଲେଇଲେ, ଛୋଟ ପିଲାଟି ଯେତେବେଳେ କଥା କହୁଥିବ, ସେତେବେଳେ ତାର ଅଙ୍ଗ ପ୍ରତ୍ୟଙ୍ଗ ଚାଳନ ବହୁତ ହୁଏ, ସେ ଶାରୀରିକ ପରିଶ୍ରମ ବହୁତ କରେ। ତା ପୂର୍ବରୁ ସେ ସବୁ ଚିହ୍ନି ଯାଇଛି, ତାର ମାନସିକ ପରିଶ୍ରମ ସରିଯାଇଛି। ତ ଶାରୀରିକ ପରିଶ୍ରମ ତୁଳନାରେ ତା ମାନସିକ ପରିଶ୍ରମ କମ୍ ହୁଏ। ତେଣୁ ସିଏ ତାକୁ ନିଦ ଏତେ ଶୀଘ୍ର ହୁଏ ନାହିଁ। ନିଦ ହେଲେ ବି ସେ ଚାଉଁକି ଥିବ, ଭାଙ୍ଗିଯିବ, ଟିକେ ସମୟ ଶୋଇପଡ଼ିବ, ପୁଣି ନିଦ ଥିବ, ଭାଙ୍ଗିଯିବ। ବହୁତ ସମୟରେ ମା ମାନେ କୁହନ୍ତି ଯେ ତାକୁ ଦୃଷ୍ଟି ଲାଗିଗଲା, ସେ ବାହାରକୁ ଯାଇଥିଲା ବୋଧେ, ଏମିତି ହେଲା। କିନ୍ତୁ ପ୍ରକୃତ କାରଣ ହେଉଛି ଯେ ମାନସିକ ସ୍ତରରେ ବା ତାର ଯେଉଁ ମୁଣ୍ଡ ଯେତିକି କ୍ରିୟା କରିବା କଥା ସେତିକି କ୍ରିୟା କରିନି। ତ ତାକୁ ସେ ଦେଖେଇଲେ ଜହ୍ନକୁ, ଆ ଜହ୍ନ ମାମୁଁ କହିଲା ବେଳେ ସେ ମା ହାତକୁ ଦେଖି ସେଠି କିଛି ସମୟ ଅନେଇଲା ଏବଂ ଉଜ୍ଜଳତାରେ ସେ ତାକୁ କିଛି ସମୟ ଅନଉଛି, ଯେଉଁଥିରେ କି ଆଖି ଯେପର୍ଯ୍ୟନ୍ତ ତାର ଟାୟାର୍ଡ ନ ହେଇଛି। ଏଠି ଯେଉଁ ତ୍ରାଟକ କଥା ଆମେ କରୁଥିଲେ, ବହିର୍ତ୍ରାଟକ ମା ଶିଖଉଛି ଯେ ଟାୟାର୍ଡନେସ୍ ଆସିବ ବୋଲି, ମାନସିକ ସ୍ତରରେ ଦୁର୍ବଳତା ଆସିବ ବୋଲି। ଏବଂ ଫିଜିକାଲ ଟାୟାର୍ଡନେସ୍ ଯେ କେଉଁଠି ନେଇକି ଦେଖାଉଛି, ଘର ଭିତରେ ଦେଖାଉନି, ଖଟ ଉପରେ ବସେଇକି ଦେଖାଉନି, ସେ ବୁଲଉଛି। ତ ସେ ବୁଲେଇବାର ଯେଉଁ କାନ୍ଧରେ ପକେଇ କିଛି ସମୟ ଚାଲୁଛି, ବୁଲୁଛି, ତାର କ'ଣ କ୍ରିୟା ଅଛି? ତାର ବି କ୍ରିୟା ପ୍ରତିକ୍ରିୟା ତା ଉପରେ ଅଛି। ଯେ ତାର ଦ୍ୱିତୀୟ ପାଦ ଇଏରେ କହୁଛି ଯେ ଛୁଆଟିର ହାତରେ ଜହ୍ନ ଆସିଯାଆନ୍ତୁ ବୋଲି। କାହିଁକି ଆସିବ? ଜହ୍ନ ଆସିବାର କ'ଣ ଉଦ୍ଦେଶ୍ୟ? ଜହ୍ନ ଆସିବ ବୋଲି ଜହ୍ନ ନିଜେ ଆସିଯିବେନି। ଚନ୍ଦ୍ରଙ୍କର ଯେଉଁ ଚୁମ୍ବକୀୟ ଶକ୍ତି ଅଛି, ଲୁନାର ମ୍ୟାଗ୍ନେଟିକ୍ ପାୱାର, ସେଇଟା କେଉଁଠିକି ଆସିବ ନା ହାତକୁ ଆସିବ। It's receiving centre. ଯେ ଚୁମ୍ବକୀୟ ଶକ୍ତି ଆମକୁ ଡିଷ୍ଟର୍ବ କରାଏ। ତେଣୁ ଯେତେବେଳେ ଆମେ ଇଣ୍ଟେନସନ୍ ୟୁଜ୍ କରୁଛୁ ଯେ ମ୍ୟାଗ୍ନେଟିକ୍ ପାୱାରଟା ଆସୁ, ମୁଁ ସରଗ ଶଶୀ ଆସିକି ତା ହାତରେ ପଡ଼ୁ, ସେତେବେଳେ କ'ଣ ହୁଏ ନା ଆମର ଇଣ୍ଟେନସନ୍ ଅନୁସାରେ ଆମର ଗୋଟେ ଭିଜୁଆଲାଇଜେସନ୍ ବି ଆମେ କରୁ। କାରଣ ମଣିଷର ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି, ଏମିତି ଗୋଟେ ଜୀବ ଠାକୁର ସୃଷ୍ଟି କରିଛି, ଆମେ ଯାହା କହୁ ପ୍ରାୟ 90 ଭାଗ କଥାର ଗୋଟେ ଭିଜୁଆଲ ଇମ୍ପ୍ରେସନ୍ ଆମ ମୁଣ୍ଡ ଭିତରେ ଥାଏ।
ଆଜ୍ଞା, 90 ଭାଗର।
90 ଭାଗ କଥା। ଯଦି ଆମେ କାହାକୁ କହୁ ଗଲେ ସେଠି ପାଣି ନେଇ ଆସିବୁ, ତା ଭିତରେ ଆମେ ଏଠି ଦେଖିଦେଇଥାଉ ଯେ ସିଏ ଯାଉଛି, ଏମିତି ପାଣିଟା ନେଇକି ଆସୁଛି। ଭିଜୁଆଲାଇଜେସନ୍ ଆମ ମୁଣ୍ଡ ଭିତରେ ଅଛି। ଆମେ ତାକୁ ଏତେ ମାଇନ୍ୟୁଟିକାଲି ଦେଖୁନି ବୋଲି ଆମେ ଜାଣିପାରୁନି। ଆମେ ତାକୁ କେବଳ ଡାଇଲଗ୍ ଡେଲିଭରି ବୋଲି ଭାବୁ, ଯେ କଥାଟା ଆମେ କହିଦେଉଛୁ ବୋଲି ଭାବୁ, କିନ୍ତୁ ଅବଚେତନରେ ସେ ଚିତ୍ର ମୁଣ୍ଡ ଭିତରେ ଚାଲେ। ତେଣୁ ଯେତେବେଳେ ଆମେ କହୁଛେ ଯେ ଆସିକି ଜହ୍ନ ମାମୁଁ ବା ଜହ୍ନଙ୍କର କିରଣ ଆସିକି ପିଲାଟି ହାତରେ ପଡ଼ୁ, ସେତେବେଳେ ଆମେ ଗୋଟେ ଭିଜୁଆଲାଇଜ୍ କରିଦେଉ, ଗୋଟେ white ray, it's comes from moon and touch to the hand of the kid. ସେ ଯେଉଁ ଛୁଆଟି ଅଛି, ସେ ଛୁଆର ହାତରେ ଆସିକି ସେ ଚନ୍ଦ୍ର କିରଣ ପଡ଼ୁଛି ଏବଂ ସେ ଶୀତଳତା ଦେଉଛି। ତ ସେ ଶୀତଳତା କ'ଣ ନା ଚୁମ୍ବକୀୟ ଶକ୍ତି, ଯେଉଁ ଆମର ଚୁମ୍ବକୀୟ ବଳୟ ଡିଷ୍ଟର୍ବାନ୍ସ ହେଇଥିବ, ସେଇଟାକୁ ସେ ଶୀତଳ ପ୍ରଦାନ କରିବ।
ଆଜ୍ଞା, ତାପରେ ପିଲାଟିକି ନିଦ ଆସିବାରେ ସହଜ ଆସେ।
ପିଲାଟାକୁ।
ଆଜ୍ଞା, ନିଶ୍ଚୟ ଏମିତି ନିଦ୍ରା ବିଷୟରେ ଅନେକ କଥା ହେବା। ସମୟ ହେଇଛି ବିରତିର, ଆଗ ବିରତି ନେଇଯିବା। ଦର୍ଶକ ବନ୍ଧୁ, ସମୟ ହେଇଛି ଗୋଟେ ଛୋଟିଆ ବିରତିର, ଆଗ ନେଇଯିବା ଗୋଟେ ଛୋଟିଆ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମର କାର୍ଯ୍ୟକ୍ରମ ମନ୍ଥନକୁ। ମନ୍ଥନରେ ତ ଆମେ ନିଦ୍ରା ବିଷୟରେ କଥା ହେଉଥିଲେ, କିନ୍ତୁ ଗୁରୁଜୀ, ଯେମିତିକି ଆମେ ଦର୍ଶକମାନଙ୍କୁ ଗତ ଅଧ୍ୟାୟ ଗୁଡ଼ିକରେ କହୁଥିଲେ ଯେ ସେମାନଙ୍କର ଯାହା ପ୍ରଶ୍ନ ଅଛି ସେମାନେ ସିଧାସଳଖ ଆପଣଙ୍କୁ ପଚାରି ପାରିବେ। ବହୁତ ଗୁଡ଼ିଏ ଚିଠି ଆସିବାକୁ ଲାଗିଲାଣି, ତ ଆଗ ଦର୍ଶକମାନଙ୍କ ଚିଠିର କିଛି ଉତ୍ତର ଦେବା।
ନିଶ୍ଚିନ୍ତ।
ଏଇ ଚିଠି ଆସିଛି ଧୁସୁରୀ ଭଦ୍ରକରୁ, ଲେଖିଛନ୍ତି ଶ୍ରୀଯୁକ୍ତ ବିକେ ଦାସ। ସେ ଲେଖିଛନ୍ତି, ପ୍ରଥମେ ପ୍ରାର୍ଥନା ଟିଭିକୁ ଧନ୍ୟବାଦ, ତତ୍ସଙ୍ଗେ ଆପଣଙ୍କ ଟିଭିରେ ଉପସ୍ଥାପନା କରୁଥିବା ମନ୍ଥନର ଗୋଟି ମ୍ୟାଡ଼ାମକୁ ମଧ୍ୟ ଧନ୍ୟବାଦ। ସର୍ବୋପରି ମନ୍ଥନର ମୁଖ୍ୟ ସାଧୁ ଶ୍ରୀ ସନ୍ଥ ମହୋଦୟଙ୍କୁ ଆନ୍ତରିକ ଭରା ନମସ୍କାର ଜଣାଇବେ। ପ୍ରଥମେ ଆମ ସମସ୍ତଙ୍କ ତରଫରୁ ଆପଣଙ୍କୁ ପ୍ରତି ନମସ୍କାର ଜଣାଇବୁ, ତାପରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସହିତ ଶୁଭେଚ୍ଛା ଦେବୁ ଯେ ଆପଣ ଆମକୁ ଚିଠି ଲେଖିଛନ୍ତି ବୋଲି। ସେ ଲେଖିଛନ୍ତି, ମୁଁ ଜଣେ ବ୍ୟବସାୟୀ, କିନ୍ତୁ ଆପଣଙ୍କ ପ୍ରାର୍ଥନା ଟିଭିରେ ପ୍ରସାରଣ ହେଉଥିବା ବହୁ ସାଧୁ ଗୁରୁ ପ୍ରବଚକମାନଙ୍କୁ ମୁଁ ଦେଖି ଆସିଛି ପ୍ରାର୍ଥନା ଟିଭି ପ୍ରସାରଣ ଦିନରୁ। କିନ୍ତୁ ମନ୍ଥନର ଗୁରୁ ଶ୍ରୀ ସନ୍ଥ ମହୋଦୟ ଯାହା କହୁଛନ୍ତି, ଏକଥା ଆମକୁ କେହି ପୂର୍ବରୁ ବୁଝାଇ ନଥିଲେ, ଯାହାକି ଆମ ପୂର୍ବପୁରୁଷ ବା ଏବକାର ବୟସ୍କ ଲୋକଙ୍କ ମୁଖରୁ ମଧ୍ୟ ଶୁଣିବାକୁ ପାଉ। କାହିଁକି ନା କ'ଣ କରାଯାଏ, ପୂର୍ବପୁରୁଷମାନେ କାହିଁକି କରୁଥିଲେ, ଆମକୁ ନା ଓଡ଼ିଶାର ଲୋକମାନଙ୍କୁ ପ୍ରାଞ୍ଜଳ ଭାବରେ କେହି ସରଳ ଭାବରେ ବୁଝାଇ ନଥିଲେ କୌଣସି ଟିଭି ମାଧ୍ୟମରେ। ଯେହେତୁ ସେସବୁକୁ ଶ୍ରୀ ସନ୍ଥ ମହୋଦୟ ହାର୍ଦ୍ଦିକ ସମ୍ମାନ ସହିତ ବୁଝାଉଛନ୍ତି ଚିଠି ମାଧ୍ୟମରେ, ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଯାହା କହୁଛନ୍ତି ତାହା ପୋଥି ପୁରାଣ ହଜାର ବର୍ଷ ଆମ ଓଡ଼ିଶାର ଜଗନ୍ନାଥ ସଂସ୍କୃତିରେ ମହଜୁଦ ଅଛି। କେହି ବିଜ୍ଞ ଲୋକ ଆମକୁ ଜଣାଇବା ବା ପ୍ରସାର କରିବାର ପ୍ରୟାସ କରିନାହାନ୍ତି। ତ ସେଥିପାଇଁ ଶ୍ରୀ ସନ୍ଥ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ। ଶେଷରେ ପ୍ରାର୍ଥନା ଟିଭିକୁ ଅନୁରୋଧ ଏବଂ ଓଡ଼ିଶାବାସୀଙ୍କ ପାଇଁ ମନ୍ଥନର ପ୍ରଥମ ପ୍ରସାରଣରୁ ଆଜି ପର୍ଯ୍ୟନ୍ତ ଯଦି ସେସବୁ କାର୍ଯ୍ୟକ୍ରମକୁ ପୁନର୍ପ୍ରସାରଣ କରାଯାଏ ତାହେଲେ ବହୁତ ଭଲ ହୁଅନ୍ତା। ଦିନରେ 3 ଥର ପ୍ରସାରଣ କରାଯାଉଛି, କିନ୍ତୁ ପୂର୍ବ କାର୍ଯ୍ୟ ମାନେ ପୂର୍ବ ଏପିସୋଡ଼ ଗୁଡ଼ିକୁ ଯଦି ପ୍ରସାରଣ କରାଯାନ୍ତା ଆହୁରି ଭଲ ଲାଗନ୍ତା। ଗୁରୁଜୀ, କ'ଣ କହିବେ? ପ୍ରଥମେ ବୀରେନ୍ଦ୍ର କୁମାର ଦାସ ତାଙ୍କର ପୁରା ନାଁ ଭିତରେ ଲେଖିଛନ୍ତି।
ପ୍ରଥମେ ତ ବହୁତ ବହୁତ ଧନ୍ୟବାଦ ଯେ ଯାହା ସିଏ ଚିନ୍ତା କରୁଛନ୍ତି ଯେ ଜ୍ଞାନର ଭଣ୍ଡାର, ଯେ ସେ ସଠିକ୍ ନୁହେଁ। ସବୁଠୁ ବଡ଼ ଜିନିଷ ହେଉଛି ଯେ ମୋ ମାଟି ବା ଓଡ଼ିଶା ମାଟି ସିଏ ହେଉଛି ଜ୍ଞାନର ଭଣ୍ଡାର। ତେଣୁ ଯାହା ସେମାନେ ଶୁଣୁଛନ୍ତି ଲୋକ କଥା ବା ସେମାନେ ବର୍ତ୍ତମାନ ସୁଦ୍ଧା ଜାଣିଛନ୍ତି ଯାହା, ଯେ ସେମାନେ ତର୍ଜମା କରନ୍ତୁ। ଜଣେ ବ୍ୟକ୍ତି କେବେ ସମ୍ପୂର୍ଣ୍ଣ ସଂସ୍କୃତିକୁ ପରିବର୍ତ୍ତନ କରିପାରିବନି, ସମ୍ପୂର୍ଣ୍ଣ ରାଜ୍ୟର ପରିବର୍ତ୍ତନ ହେଇପାରିବନି। ତେଣୁ ଯେମିତି ମୁଁ ଚାହୁଁଛି, ମୁଁ ଚେଷ୍ଟା କରୁଛି, ମୁଁ ସବୁ ଜାଣିନି, ମୁଁ ଚେଷ୍ଟା କରୁଛି ଜାଣିବା ପାଇଁ, ଠିକ୍ ସେମିତି ଏମିତି ଅନେକ ଦର୍ଶକ ଥିବେ ଯେ ସମସ୍ତଙ୍କୁ ମୋ ଅନୁରୋଧ ଯେ ଯାହା ଯେବେ ଶୁଣୁଛ ତାକୁ ପ୍ରଥମେ ନିଜେ ଅନୁଧ୍ୟାନ କର ଏବଂ ତାକୁ ତର୍ଜମା କରିବା ଦରକାର, ଯେଉଁଥିରେ ବହୁତ ଗୁଡ଼ିଏ ଜ୍ଞାନ ଯାହା ଲୁଚିକି ଅଛି ପୁଣି ବାହାରିବ। ଯେ ଯାହା ମନ୍ଥନ କାର୍ଯ୍ୟ ଆରମ୍ଭରୁ କହିଥିଲେ ଯେ କେନ ଉପନିଷଦ 5ଟି ପ୍ରଶ୍ନ, ତେଣୁ 5ଟି ପ୍ରଶ୍ନ ପାଥେୟ ହେଉ ଏବଂ 5ଟି ପ୍ରଶ୍ନକୁ ନେଇ ଅନେକ ଜ୍ଞାନ ଯାହା ଲୁପ୍ତ ବା ଯାହା ଅର୍ଦ୍ଧଲୁପ୍ତ ଅବସ୍ଥାରେ ପୁଣି ଥରେ ପ୍ରଚାରିତ ହେଉ, ପ୍ରସାରିତ ହେଉ। ବହୁତ ବହୁତ ଧନ୍ୟବାଦ।
ଆମେ ମଧ୍ୟ ନିଶ୍ଚୟ କହିବାକୁ ଚାହିଁବୁ ଶ୍ରୀଯୁକ୍ତ ବୀରେନ୍ଦ୍ର ସାହୁଙ୍କୁ ଯେ ଆପଣମାନଙ୍କ ପରି ଦର୍ଶକମାନେ ଯେତେବେଳେ ଆମ କାର୍ଯ୍ୟକ୍ରମକୁ ବୁଝିପାରନ୍ତି, ଆମର ପ୍ରଚେଷ୍ଟା ସଫଳ ହୁଏ ବୋଲି ଆମମାନଙ୍କର ଆଶା। ତେବେ ଏଇ ଭଲ ପାଇବା ସବୁବେଳେ ଥାଉ। ଗୁରୁଜୀ ଯେମିତି କହିଲେ, କେବଳ କାର୍ଯ୍ୟକ୍ରମକୁ ପ୍ରଶଂସା କଲେ ହେବ ନାହିଁ, ଯାହା ବି ଗୁରୁଜୀ କହୁଛନ୍ତି ତାହା ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ, ତାକୁ ନୀତିଦିନ ଜୀବନରେ କରିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ଦେଖିବେ ଆମର ସମାଜ ନିଶ୍ଚୟ ସୁଦୃଢ଼ ହେବ। ଯେଉଁ କଥା ଆମଠୁ ଅନ୍ୟମାନଙ୍କ ପାଖକୁ ଯାଉଛି, ପୁଣି ଥରେ ସେ କଥା ଆମର ବୋଲି ସମସ୍ତେ କହିପାରିବେ। ତେବେ ଅନେକ ଅନେକ ଧନ୍ୟବାଦ। ଶେଷରେ ଆପଣ ଲେଖିଛନ୍ତି କାର୍ଯ୍ୟକ୍ରମକୁ ପୁଣି ଥରେ ପ୍ରଥମ ଏପିସୋଡ଼ରୁ ପୁନଃ ପ୍ରସାରଣ କରିବା ପାଇଁ, ଯେଉଁଟାକି ହୁଏତ ସମ୍ଭବ ନୁହେଁ, କିନ୍ତୁ ଯଦି ଆପଣ ଚାହିଁବେ ତାହେଲେ ଆପଣ ଆମର ସବୁ କାର୍ଯ୍ୟକ୍ରମକୁ ୟୁଟ୍ୟୁବରେ ଦେଖିପାରିବେ। ପ୍ରଥମ ଏପିସୋଡ଼ରୁ ମଧ୍ୟ ଆମର ଅନେକ ଦର୍ଶକ ଅଛନ୍ତି ଯେଉଁମାନେ ଓଡ଼ିଶା ବାହାରେ, ଭାରତ ବାହାରେ ରୁହନ୍ତି, ସେମାନେ ଦେଖନ୍ତି, ଆପଣ ତାକୁ ଦେଖିପାରିବେ, ତାକୁ ଦେଖିକି ଅନ୍ୟମାନଙ୍କୁ ଫରୱାର୍ଡ଼ ବି କରିପାରିବେ। ତ ଆପଣଙ୍କର ଏତେ ସୁନ୍ଦର ପତ୍ର ପାଇଁ ଆମେମାନେ ଚିର ଉପକୃତ ରହିବୁ। ବହୁତ ବହୁତ ଧନ୍ୟବାଦ। ଦେଖିବା ଆଉ ଗୋଟେ ଚିଠି। ଏଇ ଚିଠି ଆସିଛି ସିମୁଳିଆ ବାଲେଶ୍ୱରରୁ। ଚିଠିଟିକୁ ଲେଖିଛନ୍ତି ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ଏବଂ ଗୀତାରାଣୀ ଦାସ। ସେ ବୋଧେ ତାଙ୍କର ପିଲାଙ୍କ ପାଇଁ ଲେଖିଛନ୍ତି, କାହିଁକିନା ପିତା ମାତା କରିକି ଲେଖିଛନ୍ତି। ସେ ଲେଖିଛନ୍ତି, ମହାଶୟା, ମନ୍ଥନ କାର୍ଯ୍ୟକ୍ରମର ଉପସ୍ଥାପିକାଙ୍କୁ ଆମର ହାର୍ଦ୍ଦିକ ଆଶୀର୍ବାଦ। ମୋ ତରଫରୁ ଆପଣ ଦୁଇ ଜଣଙ୍କୁ ନମସ୍କାର। ତାପରେ ଲେଖିଛନ୍ତି, ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥଜୀଙ୍କୁ ଆମର ସାଦର ପ୍ରଣାମ। ଗୁରୁଜୀଙ୍କ ତରଫରୁ ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ସହିତ ଆଶୀର୍ବାଦ। ତାପରେ ଲେଖିଛନ୍ତି, ପ୍ରାର୍ଥନା ଟିଭି ଚ୍ୟାନେଲର ମନ୍ଥନ କାର୍ଯ୍ୟକ୍ରମ ମାଧ୍ୟମରେ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥଜୀ ଆମ ଶରୀରର ସୁରକ୍ଷା ପାଇଁ ବିଭିନ୍ନ ଉପାୟ, ମାନ ଆଧ୍ୟାତ୍ମିକ ତଥା ବୈଜ୍ଞାନିକ ବିଶ୍ଳେଷଣ ବିଚାରରେ ଯେଉଁ ପରାମର୍ଶ ଦେଉଛନ୍ତି ତାହା ଖୁବ୍ ଉପାଦେୟ ଓ ଆଜିର ସମାଜରେ ତାହା ପ୍ରମାଣିତ ଯୋଗ୍ୟ। ତେଣୁ ଆମେ ବିଶେଷ ଭାବେ ତାଙ୍କ ପରାମର୍ଶରେ ପ୍ରଭାବିତ, ସେଥିଯୋଗୁଁ ଆମେ ସମସ୍ୟାଟିକୁ ଜଣାଇବାକୁ ଚାହୁଁଛୁ। ଲେଖିଛନ୍ତି, ତାଙ୍କ ପୁତ୍ର ଯିଏକି 31 ବର୍ଷର, IIT ଖଡ଼ଗପୁରରେ ଜଣେ ଗବେଷଣାରତ ଛାତ୍ର, ବିଗତ 4 ବର୍ଷ ହେଲା ସେଠାରେ PhD ପାଇଁ ଗବେଷଣା କରୁଛନ୍ତି। ସେ ପ୍ରାୟ 7-8 ମାସ ହେବ ଦୁଇ ଗୋଡ଼, ଅଣ୍ଟା ଏବଂ ପିଠି ଇତ୍ୟାଦିରେ ବିନ୍ଧା ବିନ୍ଧି ଅନୁଭବ କରୁଛନ୍ତି। ଆମକୁ ଏକଥା ନ ଜଣାଇ, ମାନେ ତାଙ୍କ ପୁଅ କ'ଣ କରିଛନ୍ତି, କଟକରେ ଗୋଟେ ଅର୍ଥୋ ସ୍ପେଶାଲିଷ୍ଟକୁ, ମାନେ ଅର୍ଥୋପେଡ଼ିକକୁ ଡକ୍ଟରଙ୍କୁ ଦେଖେଇଛନ୍ତି, ପରାମର୍ଶ ଅନୁସାରେ ମେଡ଼ିସିନ ବି ନେଉଛନ୍ତି, କିନ୍ତୁ ବାପା ମାଆଙ୍କ ହିସାବରେ ତାଙ୍କର ମନ ବୁଝୁନାହିଁ। ସେ ତାପରେ ଲେଖୁଛନ୍ତି, ଯେହେତୁ ସେ କ୍ୟାମ୍ପସ୍ ହଷ୍ଟେଲର ଗୋଟେ ଛୋଟିଆ ରୁମ୍ରେ ରହୁଛି, 24 ଘଣ୍ଟାରୁ 18-20 ଘଣ୍ଟା କମ୍ପ୍ୟୁଟରରେ କାର୍ଯ୍ୟ କରୁଛି, ଲାଇବ୍ରେରୀରେ କାମ କରୁଛି, ତ ମୋତେ ଲାଗୁଛି ଯେ ସେଠାକାର କ୍ୟାଣ୍ଟିନ୍ର ଖାଦ୍ୟ ତାକୁ ଠିକ୍ସେ ତା ଶରୀର ଉପଯୋଗୀ ନୁହେଁ। ଦିନ ରାତି ପ୍ରାୟ ନିର୍ଦ୍ଦିଷ୍ଟ ସମୟରେ ବିଶ୍ରାମ ନେଇପାରୁନାହିଁ। ତା ଛଡ଼ା ଯାହା ଆବଶ୍ୟକ ଖାଦ୍ୟ ତା ମଧ୍ୟ ଖାଇପାରୁନାହିଁ, କ୍ୟାଣ୍ଟିନ୍ରେ ଯେହେତୁ ମିଳୁନାହିଁ। ତ ଏହା ପାଇଁ ସେ କି ଉପାୟ ବା ପ୍ରତିକାର କଲେ ଏ ରୋଗରୁ ମୁକ୍ତି ପାଇପାରିବ, ଆରୋଗ୍ୟ ହେବ, ଗୁରୁଜୀଙ୍କର ପରାମର୍ଶ ଚାହୁଁଛନ୍ତି ସେମାନେ। ଆଶା କରୁଛି ଯେ ଆପଣ ନିଶ୍ଚୟ ମାନେ ତାଙ୍କୁ ପରାମର୍ଶ ଦେବେ ବୋଲି।
ନିଶ୍ଚିନ୍ତ। ପ୍ରଥମତଃ ବହୁତ ବହୁତ ଧନ୍ୟବାଦ ଯେ ମୋତେ ଚିକିତ୍ସା କରିବାର ସୁଯୋଗ ଦେଇଥିବା ହେତୁ, କାରଣ ମୁଁ ଯେଉଁ ଚିକିତ୍ସା କ୍ଷେତ୍ରରେ ଅଛି ଯେ ମୋତେ ପ୍ରଥମେ ଶିକ୍ଷା ଦିଆଯାଇଛି ଯେ ଯେକୌଣସି ଲୋକ ବା ଯେକୌଣସି ବ୍ୟକ୍ତି ଚିକିତ୍ସା କରିବା ପାଇଁ ସୁଯୋଗ ଦିଆଯାଏ, ତାହେଲେ ଆମେ ପ୍ରଥମେ attitude of gratitude, we feel thanks to them। ଯେ ତେଣୁ ପ୍ରଥମ ମୁଁ ଅନେକ ଧନ୍ୟବାଦ ଦେବି ଯେ ଚିକିତ୍ସା ପାଇଁ ମୋତେ ସୁଯୋଗ ଦେଇଥିବା ହେତୁ। ଯାହା ସେ ନିଜ ପ୍ରଶ୍ନ ନିଜ ଉତ୍ତର ସହ ଦେଇଛନ୍ତି ଯେ ଜଣେ ଯେତେବେଳେ ଏତେ ବ୍ୟସ୍ତ ରହୁଛି ଏବଂ ଗୋଟେ ଜାଗାରେ ବସି ବସି କାର୍ଯ୍ୟ କରୁଛି, ନିଶ୍ଚିନ୍ତ ଭାବରେ ସବୁ ଗଣ୍ଠିରେ ଯନ୍ତ୍ରଣା ରହିବ, କିନ୍ତୁ ଏ ଗଣ୍ଠିବାତ ନୁହେଁ।
ବା ଯାହାକୁ ରୁମାଟିକ୍ ବା ରୁମାଟାଇଡ୍ କହୁଛନ୍ତି ତା ନୁହେଁ। ଏବଂ କିଛି ଯେମିତି ଆମେ ଶ୍ୱାସକ୍ରିୟାରେ ଅମ୍ଳଜାନ ମସ୍ତିଷ୍କକୁ କମ୍ ହେଲେ ଯେମିତି ଯନ୍ତ୍ରଣା ହୁଏ, ମସ୍ତିଷ୍କକୁ ଅମ୍ଳଜାନ କମ୍ ଅଛି। ତେଣୁ ଏଥିପାଇଁ ପ୍ରତିକାର ଯେ ଏତେ ଦୂରରୁ ଅଛନ୍ତି, ମୁଁ ତ କହିପାରିବିନି ଆସିକି ଚିକିତ୍ସା କରିବା ପାଇଁ, କାରଣ ଯିଏ ବର୍ତ୍ତମାନ PhD କରୁଛନ୍ତି ଦେଶର ନିଶ୍ଚିନ୍ତ ଭାବରେ ଭବିଷ୍ୟତ, ତେଣୁ ସେ କାମରେ ସିଏ ଲାଗି ରହିବା ଦରକାର। ତେଣୁ ଗୋଟିଏ ଇଏ ହେଉଛି, ଯଦି ପବନ ମୁକ୍ତାସନ ଜାଣିଥିବେ, ତାର ଗୋଟେ ସିରିଜ୍ ହେଉଛି ଆଣ୍ଟି ରୁମାଟିକ୍ ସିରିଜ୍ ବା ପ୍ରତ୍ୟେକ ଗଣ୍ଠିକୁ ଘୂର୍ଣ୍ଣନ କରିବା। ଯଦି ପାରନ୍ତି ତାହେଲେ ପୁଅକୁ କହିପାରନ୍ତି, ଯଦି ନ ହେଉଛି ତାହେଲେ ଅତି କମ୍ରେ ଦିନରେ 20 ମିନିଟରୁ 25 ମିନିଟ୍ ସମୟ ପୁଅକୁ କହିବା ଦରକାର, ବାହାର କରି କୌଣସି ଜାଗାରେ ବର ଅଶ୍ୱତ୍ଥ ଗଛ ଉଭୟ ଜାଗାରେ ଉଭୟ ଥିବ, ସେଠି ଯାଇ 20-25 ମିନିଟ୍ ତା ତଳେ ବସନ୍ତୁ। ସବୁଠୁ ସରଳ ଉପାୟ, ଆଉ କୌଣସି ଚିକିତ୍ସା କରିବା ଦରକାର ନାହିଁ, କୌଣସି ଡାକ୍ତରୀ ଔଷଧ ଖାଇବା ଦରକାର ନାହିଁ। ଯଦି ଆଣ୍ଟି ଅକ୍ସିଡେଣ୍ଟ ସମ୍ପୂର୍ଣ୍ଣ ଭାବରେ ମିଳିବ, ତାହେଲେ ଏଇ ଯେଉଁ ଯନ୍ତ୍ରଣା ଯାହା କହିଲେ ଯେ ପର୍ଟିକୁଲାର ଜାଗାରେ ହେଉନି, ଆଣ୍ଠୁ ଗଣ୍ଠି ସହ ବ୍ୟାକ୍ ପେନ୍ ବି ହେଉଛି, ପ୍ରତ୍ୟେକ ଜଏଣ୍ଟରେ ପେନ୍ ହେଉଛି, ତ ବସି ବସି ଯେତେବେଳେ ଖାଦ୍ୟ ହଜମ ନ ହେଉଛି ସେତେବେଳେ ଭିତରେ ଏସବୁ ପଜିଟିଭ୍ ରହୁଛି, ଯେଉଁଥିପାଇଁ କି ଯନ୍ତ୍ରଣା ଅନୁଭବ କରୁଛନ୍ତି। ତେଣୁ ସବୁଠୁ ସୂକ୍ଷ୍ମ ସମାଧାନ 20ରୁ 25 ମିନିଟ୍ ସମୟ ଯେଉଁ ଜାଗାରେ ଉଭୟ ବର ଓ ଅଶ୍ୱତ୍ଥ ଗଛ ଅଛି ତା ମୂଳରେ ଯାଇ ବସିବାକୁ କହିବେ।
ଆଜ୍ଞା, ତ ଯେମିତିକି ଛୋଟିଆ କଥା, କମ୍ ବୟସ 31-30 ବର୍ଷର ପିଲା, କିନ୍ତୁ ଆଜିକାଲି କ'ଣ ହେଉଛି ନା ଯେଉଁମାନେ ରେଗୁଲାରଲି ଗୁରୁଜୀ କାମ କରୁଛନ୍ତି, ଆଜିକାଲି ଶୀଘ୍ର ସମସ୍ତେ ଚାକିରି କରିଦେଉଛନ୍ତି, ଯେଉଁମାନେ କମ୍ପ୍ୟୁଟରରେ ବସିକି କାମ କରୁଛନ୍ତି, ତ ସେମାନଙ୍କର ଏସବୁ ନର୍ମାଲ ମାନେ ପ୍ରୋବ୍ଲେମ୍ ଦେଖାଦିଏ, ତ ସେମାନଙ୍କ ପାଇଁ ଏଇ ଦୁଇଟି କଲେ ସୁବିଧା।
ନିଶ୍ଚିତ। ତାପରେ ଅଛି ଅନ୍ୟାନ୍ୟ କାରଣ ଅଛି, କିନ୍ତୁ ଏଇ ଜାଗାରେ ଯେଉଁ ଆମେ ଚର୍ଚ୍ଚା କଲେ, ଏଇ ଜାଗାରେ ଯାହା ରୋଗୀର ବୟସ ଏବଂ ଯେତିକିରୁ ପୂର୍ବାନୁମାନ ଯେମିତି କରାଯାଏ ଯେ ଆମ ଚିକିତ୍ସାର ଗୋଟେ ସବୁଠୁ ଭଲ ଉପାୟ ହେଉଛି ଯେ ଡିଷ୍ଟାନ୍ସ ହିଲିଂ, ଯେ କେବଳ ନାଁଟି ଜାଣିଲେ ସେ କେଉଁ ଜାଗାରେ ଅଛି ଜାଣିଦେଲେ ତାର କ'ଣ ରୋଗ ହେଇଛି ଏବଂ ରୋଗର ଚିକିତ୍ସା କେମିତି କରିହେବ ପ୍ରାୟତଃ ଜାଣିବେ। ଇଏ ଗୋଟେ ଆଶ୍ଚର୍ଯ୍ୟ ନୁହେଁ, it's not miracle, it's science. ତେଣୁ ଆମ ଚିକିତ୍ସା ବିଜ୍ଞାନ ଭିତରେ ପରିସର ଭିତରେ ହିଁ ଏ ଜ୍ଞାନ। ତେଣୁ ଯାହା ଏଇ ଜାଗାରେ ମୁଁ ଦେଖୁଛି ଯେ ସାଇନସାଇଟିସ୍ ରହୁଛି, ଶ୍ୱାସକ୍ରିୟା ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଉନି, ଯେଉଁଥିପାଇଁ ଲଙ୍ଗସ୍ ଉପରେ ପ୍ରେସର ରହିକି ଯେ ASO positive, ଯଦି ASO test କରାଯାଏ ତାହେଲେ ନିଶ୍ଚିତ ପଜିଟିଭ୍ ଆସିବ। ASO positive ଆସି ସବୁ ଜାଗାରେ ଯନ୍ତ୍ରଣା ଆସୁଛି ଏବଂ ସ୍ପେଶିଆଲି ଫିଙ୍ଗର ଯେଉଁ ଆଙ୍ଗୁଠି ଅଛି, ଏଇ ଇଣ୍ଡେକ୍ସ ଫିଙ୍ଗରରେ ପେନ୍ ଅଧିକା ଅଛି। ତେଣୁ ଯଦି ଦେଖୁଥିବେ, କାର୍ଯ୍ୟକ୍ରମ ଦେଖୁଥିବେ, ମୁଁ ଯାହା ରୋଗର ଲକ୍ଷଣ କହିଲି, ଯଦି ଲକ୍ଷଣ ବିଷୟ ନିଜେ ଜାଣି ଶୁଣି ତାପରେ ପଚାରି ଯଦି ଲକ୍ଷଣ ସେଇଆ ହେଇଥାଏ, ପୁନର୍ବାର ଚିଠିରେ ଜଣାଇବା ପାଇଁ ଅନୁରୋଧ।
ନିଶ୍ଚୟ ଆମେ କହିବାକୁ ଚାହିଁବୁ ରାମଚନ୍ଦ୍ର ସାର୍ ଏବଂ ଗୀତା ମ୍ୟାଡ଼ାମକୁ ଯେ ଆପଣ ଯେମିତି ଚିଠିରେ ଲେଖିକି ଦେଲେ ସମସ୍ୟା, ଗୁରୁଜୀ ଯେହେତୁ ସମାଧାନ କହିସାରିଲେଣି, ଆପଣ ଦେଖନ୍ତୁ, ଆପଣଙ୍କ ପୁଅଙ୍କୁ ପଚାରନ୍ତୁ ଯେ ତାଙ୍କର ବେଶୀ ଆଙ୍ଗୁଠିରେ ବେଶୀ ପେନ୍ ହେଉଛି କି ନାହିଁ, ଆଉ ସେ ଗୁରୁଜୀ ଯାହା ସମାଧାନ କହିଲେ ତାକୁ କଲା ପରେ ଯଦି ସେ ସୁସ୍ଥ ଅନୁଭବ କରୁଛନ୍ତି, ନିଶ୍ଚୟ ଚିଠି ଲେଖନ୍ତୁ। ଚିଠି ସମସ୍ତେ ଲେଖିବେ ଗୁରୁଜୀ, କିନ୍ତୁ ଆଜି ପାଇଁ ଆଉ ଚିଠି ପଢ଼ିବାର ସମୟ ଅନୁମତି ଦେଉନି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଆପଣମାନଙ୍କର ପ୍ରଶ୍ନ ଥିବ, କଥା ଆଜି ନିଦ୍ରାରୁ ଆରମ୍ଭ ହୋଇଥିଲା, କିନ୍ତୁ ଯେହେତୁ ଆପଣମାନଙ୍କର ଚିଠିରେ ଅନେକ ପ୍ରଶ୍ନ ରହିଛି, ତାର ଉତ୍ତର ଦେବା ଆମର ଧର୍ମ। ତ ଆପଣମାନଙ୍କର ସେମିତି ଆଉ କିଛି ଚିଠିର ଅପେକ୍ଷାରେ ରହି ଚିଠି ଦେବେ। ଚିଠିରେ ଯାହା ବି ପ୍ରଶ୍ନ ଅଛି ସିଧାସଳଖ ଗୁରୁଜୀ ଆପଣଙ୍କୁ ସମାଧାନର ବାଟ ବତେଇବେ ଏଇ ମନ୍ଥନରେ। ତେବେ ପୁଣି ଦେଖା ହେବ ଆଉ ଏକ ନୂତନ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲୁ। ଜୟ ଗୁରୁଦେବ।